କଟକ ଚହଟା ହାଟଲୋ ଦେଖ ପୁଣ୍ଟୁ ନନା ଥାଟ। ଆଜି ପୁଣ୍ଟୁ ନନାର ପେଟଯାତ୍ରା ପୁଣି ଏଇ କଟକରୁ। ଆଉ ନିମନ୍ତ୍ରଣ ଆସିଛି କଲ୍ୟାଣନଗର ସୁଧାଂଶୁ ମହାନ୍ତି ଏବଂ ତାଙ୍କ ଧର୍ମପତ୍ନୀ ଉଷା ମହାନ୍ତିଙ୍କ ଠାରୁ। ଆଉ ଡେରି କାହିଁ କରିବା, ଚାଲନ୍ତୁ।
ପୁଣ୍ଟୁ ଅଙ୍କଲ, ପୁଣ୍ଟୁ ଅଙ୍କଲ, ଏଇଟା ଆମ ଘର, ଆସନ୍ତୁ ଆସନ୍ତୁ।
ହଁ, ଏଇଟା ଘର।
ହଁ,
ଆରେ ହେ
ମୁଁ ଅଜା କହିକି ଆପଣଙ୍କୁ ଡକେଇଦେଲି।
ହଁ ହଁ, ଚୁଲି ବୁଲି ଝିଅଟି ମୋର, କେମିତି ଭୁଲିବି ତତେ? ତତେ ଭୁଲିଗଲେ ସାରା ଜୀବନରେ ପାପ ଲାଗିବନି ମତେ। ତମ ଘରକୁ ଯିବା, ଆସ ଆସ।
ହଁ,
ଆଜ୍ଞା ଆଜ୍ଞା ଆଜ୍ଞା, ବସନ୍ତୁ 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 ବସନ୍ତୁ।
ଆଜ୍ଞା, ନମସ୍କାର ନମସ୍କାର।
ଆଚ୍ଛା କୁକି, ତମେ କାହିଁକି ପୁଣ୍ଟୁ ଅଙ୍କଲକୁ ଡାକିଲ କୁହ?
ମୁଁ ଆପଣଙ୍କ ଗୋଟେ କାର୍ଯ୍ୟକ୍ରମ ଦେଖିଥିଲି, ସେଇଥିରେ ଗୋଟେ ପିଲାଟା ସିଡ଼ିଓର ଆପଣଙ୍କୁ ଡାକିଥିଲା, ଆଉ ସେଇଥିରେ ମୁଁ କାନ୍ଦିଲି, ଜିଦି କଲି, ମୋ ଅଜାଙ୍କୁ କହିକି ଆପଣଙ୍କୁ ଡକେଇଲି।
ହଁ ହଁ, ପୁଣ୍ଟୁ ଅଙ୍କଲ ଆସିବେ ବୋଲି ଆମ ଘରକୁ ଗୋଟେ କନ୍ଦାକଟା ଆରମ୍ଭ ହେଇଗଲା। ହଁ, ତାହେଲେ ଏମିତି ଗୋଟେ ବ୍ୟବସ୍ଥା ସେ କରିଦେଇଛି ନାଇଁ?
ଆଜ୍ଞା ଆଜ୍ଞା, ସେ କ'ଣ
ଆଚ୍ଛା ଆଚ୍ଛା ଆଚ୍ଛା, ସେ ଭାରି ଜିଦି କରୁଛି ଆପଣଙ୍କୁ ନାଇଁ ଆଜ୍ଞା?
ଆଜ୍ଞା ଆଜ୍ଞା, ସେ କ'ଣ କି ଆମେ ଯେତେବେଳେ ଟିଭି ସିରିଏଲ ଦେଖୁ, ଆଉ ସମସ୍ତଙ୍କ ସାଙ୍ଗରେ ବସିକି ଦେଖୁ, ପିଲା ମିଶେ ସବୁ ବସିଥାନ୍ତୁ।
ଆଁ ଆଚ୍ଛା, ହଁ,
ସିଏ ବେଳେବେଳେ ଆସିକିରି ତାର ଯେତେବେଳେ ଟ୍ୟୁସନ୍ ଫ୍ୟୁସନ୍ ସରିଯାଇଥାଏ, ସିଏ ଆମ ପାଖେ ଆସି ବସିଯାଏ।
ଆଚ୍ଛା, ତାହେଲେ ସେ ଦେଖିଦେଇଛି ଆଉ କ'ଣ।
ଦେଖିଛି ସିଏ, ତାପରେ ଦେଖିକିରି ମୁଁ ତ ଦେଖିଲି, ମୋତେ ତ ଲୋଭ ଲାଗିଲା।
ହଁ,
ସେ ଯେଉଁ ପ୍ରକାରର ଖାଦ୍ୟ ପରିବେଷଣ ହେଇଛି ଆଜ୍ଞା, ସେ ଯେଉଁ ମାଛ ରାଇ ଏବଂ ପୋଡ଼ ପିଠା ଏବଂ ବିଭିନ୍ନ ପ୍ରକାର ସାରୁ ବେସର ତରକାରୀ ଏସବୁ ଦେଖିଲି। ସିଏ କହିଲା, ପୁଙ୍କୁ ଅଙ୍କଲଙ୍କୁ ଆମେ ଡାକିବା, ଆଉ ତାଙ୍କର ବଢ଼ିଆ ବଢ଼ିଆ ଏଇ ଜିନିଷ ହେଉଛି, ଆମେ ଟିକେ ତାକୁ ଉପଭୋଗ କରିବା।
ହଉ ହଉ ହଉ, ତାହେଲେ ଆପଣ ତ ଏକୁଟିଆ, ମ୍ୟାଡ଼ାମ କାହାନ୍ତି?
ଆଉ ମୁଁ କହିଲି ହଉ ତାହେଲେ ମୁଁ ଡାକିବି ତାଙ୍କୁ। ସେତେବେଳେ ଆଉ ହେ ମ୍ୟାଡ଼ାମ୍ ଅଛି, ହଁ ମିସେସ୍ ଏ ଟୁଲି, ଆସ ଆସ ଆସ, ପୁଙ୍କୁ ନନା ଆସିଛନ୍ତି।
ଉଷା ଦେବୀ କାହାନ୍ତି?
ଆଉ ତାଙ୍କ ସାଙ୍ଗେ ଟିକେ ଆମର ଆଜି
ଆଜ୍ଞା ନମସ୍କାର ନମସ୍କାର ନମସ୍କାର,
ନମସ୍କାର।
ଆଜ୍ଞା
ଏ ଟିକେ
ବସନ୍ତୁ ବସନ୍ତୁ। ହଁ, କ'ଣ ଆଣିଲେ?
ଆପଣ ଟିକେ
ଏ ଟିକେ
ଓ ଆଚ୍ଛା ହଉ, ଏତେ ସ୍ନେହ ଶ୍ରଦ୍ଧାରେ ଯେଉଁ ଡକରା ହେଇଗଲା, ଆମର କୁକି ଡାକିଦେଲା।
ଟିକେ ବିସ୍କୁଟ ଟିକେ ଆପଣ।
ଆଚ୍ଛା, ଆଜି ପୁଣ୍ଟୁ ପାଇଁ କ'ଣ ଆପଣ ରଖିଛନ୍ତି କୁହନ୍ତୁ?
କଦଳୀ ଚୋପାର ପତୁଆ।
କଦଳୀ ଚୋପା ମାନେ କଞ୍ଚା କଦଳୀ କ'ଣ କେମିତି ସେଟା କରୁଛନ୍ତି ଆପଣ?
ଆଜ୍ଞା
ଭଲ ଲାଗିବ? ଆଉ ଦେଖିବା, ମୁଁ ଏବେ ଆଉ ଆପଣଙ୍କୁ ପଚାରୁନି କେମିତି କ'ଣ କରିବେ, କାହିଁକିନା ଆପଣ ସେଠି ସିଧା ରୋଷେଇରେ ମୋତେ କହିବେ ଆଉ କ'ଣ।
ଆଜ୍ଞା ଆଜ୍ଞା।
ହଁ ହଉ, ତାହେଲେ ଆଉ ଡେରି କାହିଁ କରିବା, ମୁଁ ବି ବ୍ୟସ୍ତ ଏଇଥିପାଇଁ, ଆପଣ ଏଇ ପୁଣ୍ଟୁକୁ ଖୋଇବା ପାଇଁ ବ୍ୟସ୍ତ, ତେଣୁ ଏଇଠୁ ଗୋଟେ ଆରମ୍ଭ କରିଦେବା। ଆପଣ ଶ୍ରଦ୍ଧାରେ ଆଣିଛନ୍ତି, କାହିଁ ଛାଡ଼ିବା।
ନାଇଁ ନାଇଁ ନାଇଁ, କାନ୍ଦ।
ଆଜ୍ଞା ଆଜ୍ଞା।
ଆଚ୍ଛା, ତମେ ମିଠାଟା ଖାଇବ ନା ବିସ୍କୁଟ ଖାଇବ? କିଛି ଖାଇବନି? ଆଚ୍ଛା ଠିକ୍ ଅଛି, ତେବେ ଯିବା କଦଳୀ ଚୋପାର ପତୁଆ। ଆଜି ପର୍ଯ୍ୟନ୍ତ ପୁଣ୍ଟୁ ପରିବା ଖାଉଥିଲା, କେବେ ପରିବା ଚୋପା ଖାଇନି। ଏଇ ଘରେ, ଏଇ କଲ୍ୟାଣନଗରରେ ଉଷା ଦେବୀଙ୍କୁ ଆଉ ଆମର ସୁଦର୍ଶନଙ୍କ ପରିବାରରେ ଗୋଟେ ବ୍ୟତିକ୍ରମ ଚୋପା। ପୁଣ୍ଟୁ ନନାଙ୍କୁ ଆଜି କ'ଣ ଖାଇବାକୁ ଦେବେ ନା ଚୋପା। କିନ୍ତୁ ସେ ଚୋପାରେ ଯେ ଏତେ ଶ୍ରଦ୍ଧା ରହିଛି, ମାଧୁର୍ଯ୍ୟ ରହିଛି, ରୋଷେଇ କଲେ ଆପଣମାନେ ଜାଣିବେନି। ତେବେ ଆସନ୍ତୁ, ଚୋପା କିଭଳି ଭାବରେ ପ୍ରସ୍ତୁତ ଉଷା ଦେବୀ କରୁଛନ୍ତି ତାଙ୍କଠୁ ଜାଣିଯିବା। ମନେ ରଖନ୍ତୁ, ଭାରି ଅଖାଡ଼ୁଆ ଜିନିଷ ଇଏ, ପରିବା ରୋଷେଇ କରିହେବ କିନ୍ତୁ ଚୋପାଟା ଭାରି କଷ୍ଟ ଜିନିଷ। ଆଚ୍ଛା ଉଷା ଦେବୀ, କ'ଣ କହିଲେ? କଦଳୀ ଚୋପାରେ ଗୋଟେ ପତୁଆ କରି ଖୋଇବେ, ପୁଣ୍ଟୁ ଖାଇବ ଆଜି।
କଦଳୀ ଚୋପାର ପତୁଆ। କଦଳୀର ଚୋପାରେ କଦଳୀ ପଡ଼ିବନି
ଆଚ୍ଛା, ନା ନା ନା, ଚୋପା କହୁଛନ୍ତି, ମୁଁ ତା ଭିତରେ ପରିବା କାହିଁ ପୁରେଇବି?
ନା।
ହଁ, ଆଚ୍ଛା, ଗୋଟେ ଜିନିଷ ଯେ ଏଇ ଯେଉଁ ଚୋପା ଯେଉଁ ପତୁଆଟି କରିବେ, ସେଥିରେ କ'ଣ କ'ଣ ସାମଗ୍ରୀ ଆପଣ ସବୁ ମିଶାଇବେ ଟିକେ ଆମକୁ କହିଦିଅନ୍ତୁ।
ଆଳୁ, ଟମାଟୋ, ତାପରେ ସୋରିଷ, ପୋସ୍ତ, କଞ୍ଚାଲଙ୍କା, ରସୁଣ ବଟା ପେଷ୍ଟ ଗୋଟେ।
ହଁ, ଲୁଣ ହଳଦୀ ତ ରହିଛି, ଲଙ୍କା ରହିଛି, କଞ୍ଚା ଲଙ୍କା ବି ରହିଛି।
ଲୁଣ ହଳଦୀ ରହିଛି। ହଁ, କଞ୍ଚା ଲଙ୍କା ଗୋଟା ଗୋଟା ପଡ଼ିବ, ଗୋଟା ରସୁଣ ବି ପଡ଼ିବ।
ଆଚ୍ଛା, ଆ ଭିତରେ ସେ ଯେଉଁ କଦଳୀ ଯେଉଁ ଚୋପାଟି ସେ କେଉଁଠି ଅଛନ୍ତି?
କଦଳୀ ଚୋପା ଏଇଟା ମୁଁ ଆଗରୁ ବାଟି ଦେଇକି ରଖିଛି।
ଓହୋ ହୋ, ଆପଣ ବାଟିକି ରଖିଛନ୍ତି, ତାହେଲେ ପେଷ୍ଟ କରିଦେଇଛନ୍ତି।
ଏଇ ହଁ, ଏଇ କଞ୍ଚା କଦଳୀର ଚୋପାଟା କାଢ଼ିକି ଆଗେ ସେ ଚୋପାଟାରେ କ'ଣ ରହିଛି କି ପ୍ରଥମେ ଗୋଟେ ଛେଚା ହେବ ଶିଳରେ।
ହୁଁ ହୁଁ ହୁଁ
ଛେଚିଲେ ଯେଉଁ ରସଟା ବାହାରିବ, ତା ଦେହରେ ଲୁଣ ଦେଇ ଚକଟିକିରି ସେ ଯେଉଁ ଚୋପାଟାକୁ ସେଥିରୁ ରସଟାକୁ ବାହାର କରିଦେବ, କାରଣ ସେଇଟା କଷାଟା।
ହଁ ହଁ, ଆଚ୍ଛା, ଆଗେ କଚାଟା ବାହାର କରିଦେଲେ।
ହଁ, କଦଳୀ ଚୋପାଟାକୁ ଛେଚିକିରି ସେ ରସଟାକୁ ଯେଉଁ ବାହାରିବ ପକେଇଦେବେ।
ହଁ, ଗୋଟେ କଥା ଶୁଣିଥିଲି, waste are not to be wasted, ବୁଝିଲେ କି? ସେ ପୁଣି ରିସାଇକେଲ ହେଇକି ଲାଗିଗଲା କାମରେ। ଠିକ୍ ଅଛି, ଆଉ ଡେରି କରିବାନି, ପୁଣ୍ଟୁ ପେଟରେ ମୂଷା ଦୌଡ଼ିଲାଣି, ବୁଝିଲେ କି?
ଆଜ୍ଞା। ଆଳୁ ଚୋପା। ଆଜ୍ଞା।
ଆରମ୍ଭ କରନ୍ତୁ। ପୁଣ୍ଟୁ ଦେଖୁଛି ଆପଣ କ'ଣ କ'ଣ କରୁଛନ୍ତି, ଦେଖନ୍ତୁ।
ପ୍ରଥମେ
ଆଳୁ ଛୋଟ ଛୋଟ କରିଦେଇଛନ୍ତି ଖଣ୍ଡ।
ଆଳୁ ପକେଇଦେବେ ଆଜ୍ଞା। ଛୋଟ ଛୋଟ ଆଳୁ ଛୋଟ ଛୋଟ କରିଦେଇଛି, ଟମାଟୋ ଛୋଟ ଛୋଟ ହେଇଛି।
ହଁ,
ତାପରେ ଏଇ ଯେଉଁ ଗୋଟେ କଦଳୀ ଚୋପା ଯେଉଁଟା ରହିଥିଲା ବଟା ହେଇଛି।
ଚୋପା ଯେଉଁଟା ବାଟିଛନ୍ତି। ହଁ।
ଗୋଟା ରସୁଣ।
ଓହୋ, ଏଥିରେ ଗୋଟା ରସୁଣ ପଡ଼ିବ।
ଆଜ୍ଞା।
ଓ, ଏଟା ରସୁଣ ବଟା ନାହିଁ।
ନା।
ଆଚ୍ଛା, ସୋରିଷ ବଟା, ସୋରିଷ ପୋସ୍ତ।
ସୋରିଷ ପୋସ୍ତକ ବଟା। ଆଜ୍ଞା।
ଜମିଗଲା ବାସ୍ନା ତ ସବୁ ତ, ମାନେ ମସଲା ତ କଥା ଆପଣ ସବୁ ଜାବୁଡ଼ିକି ରଖିଛନ୍ତି, ଆଉ ସେ ତ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ସେ ଚୋପା ଜାଗାରେ ଆପଣ କୁଣ୍ଡା ପକେଇଦେଲେ ବି ସେ ଭଲ ଲାଗିବ। ଆଉ
ହଳଦୀ ଅଳ୍ପ,
ଅଳ୍ପ ହଳଦୀ, ଦେଖୁଛନ୍ତି ନା ନାଇଁ? ଦେଖନ୍ତୁ,
ଲଙ୍କା ପାଉଡ଼ର
ପୁଣ୍ଟୁ ଟିକେ କମ୍ ଲଙ୍କା ଖାଏ।
ଅଳ୍ପ ଦେଇଛି ଆଜ୍ଞା। ଲୁଣ ସ୍ୱାଦ ଅନୁସାରେ,
ଖୁସି କଥା, ପୁଣ୍ଟୁ କ'ଣ କ'ଣ ଖାଏ ସବୁ ଆପଣ ଦର୍ଶକମାନେ ଜାଣିଗଲେଣି। ତା ଭିତରେ ଗୋଟା କଞ୍ଚା ଲଙ୍କା ନା, ଏ ପ୍ରସ୍ତୁତି ନିଆରା, ଆଉ ପ୍ରସ୍ତୁତିର ଭିନ୍ନତା ରହିଛି।
ଗୋଟା କଞ୍ଚା ଲଙ୍କା ପଡ଼ିବ,
ଆଉ ଆଚ୍ଛା,
ଆଉ ଅଳ୍ପ ସୋରିଷ ତେଲ। ଫୁଲକୋବିରେ ବି ଏମିତି ହେବ, ବନ୍ଧାକୋବିରେ ବି ଏମିତି ହେବ, ଏଇ ପ୍ରୋସେସରେ ହେବ ପତୁଆ, ଫୁଲକୋବି ପତୁଆ, ବନ୍ଧାକୋବି ପତୁଆ।
ଓହୋ, ଗୋଟେ କାମ କଲେ, ଯଦି ଏତେ ଚୋପାରେ ଆପଣ ସବୁ ଆଇଡ଼ିଆ ଅଛି, ଆପଣ ଏକାଥରେ ସବୁ ଚୋପାଟା ପୁଣ୍ଟୁ ଡାକି ଖୋଇଲେନି, ଏ ଗୋଟେ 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 ଖୋଇବେ।
ନା ନା, ସେମିତି ଥରେ ଆସି ଆପଣ ପଳେଇବେ ନା, ଏମିତି ଥରେ ଥରେ ଗଲେ ଆସି।
ତାହେଲେ ଶ୍ରଦ୍ଧା ଅଛି, ଶ୍ରଦ୍ଧା ଅଛି ନାଇଁ?
ହଁ, ଶ୍ରଦ୍ଧା ନିଶ୍ଚୟ ଅଛି ନା।
ସତରେ ମ୍ୟାଡ଼ାମ୍ ବହୁତ ବଢ଼ିଆ ବାସିଲାଣି। ଆଚ୍ଛା, ସେ ମାନେ ଏଇସବୁ ଜିନିଷଟା ପୁଣି କଞ୍ଚା ଖାଇବାକୁ ଇଚ୍ଛା ହେଉଛି, ଟିକେ ଦେଲେ, ଟିକେ ଦିଅନ୍ତୁ। ହଁ, କିଛି ନାହିଁ, ମୋତେ ଦେଲେ ଟିକେ, ପୁଣ୍ଟୁ ତ ଖାଇବ, ଆପଣଙ୍କର କ'ଣ ହେଉଛି? କଞ୍ଚା ଖାଇଦେବାକୁ ଇଚ୍ଛା ହେଉଛି। ସତରେ ବଢ଼ିଆ ହେଇଛି, କିଛି ରୋଷେଇ ଦେବା ଦରକାର ନାହିଁ, ସତ କହୁଛି, ମୋ ରାଣ ପକେଇକି କହୁଛି, ଆଦୌ ଚୁଲିକି ଯିବା ଦରକାର ନାହିଁ।
ଆଜ୍ଞା।
କଞ୍ଚାରେ ତ ମୁଁ ସ୍ୱାଦ ଜାଣିଗଲି, ରୋଷେଇ କଲେ କ'ଣ ନ ହେବ। ଆପରେ କ'ଣ କରିବା?
କଡ଼େଇରେ ତେଲ ଦେଇ ଏଇଟା ବସା ହେବ, ବସିକି କଭର କରିଦେଇ ମଝିରେ ମଝିରେ ଫ୍ରାଏ କରିବାକୁ ପଡ଼ିବ।
ଆଚ୍ଛା, କିନ୍ତୁ ଇଏ ସବୁ କଦଳୀ ଚୋପା, ହଁ, କଦଳୀ ଚୋପା ପତ୍ର, ଏଇ ଯେଉଁ କଦଳୀ ଚୋପା ଗୁଡ଼ା ସବୁ ପତ୍ର ପୋଡ଼ା ହେଲେ ଆହୁରି ବଢ଼ିଆ ଲାଗନ୍ତା ନା କ'ଣ?
ଆଉ ଏଇଟା ଆକ୍ଚୁଆଲି ଆଗରୁ ପତ୍ର ପୋଡ଼ାଟା ହେଉଥିଲା, ଏଇଟା ପତ୍ରରେ ପୋଡ଼ିକିରି ଏଇଟା ହେଉଥିଲା।
ଆଉ ସେଇଟା କହୁନାହାନ୍ତି ଆପଣ?
ଆମେ ଟାଉନରେ ଯେହେତୁ ରହୁଛୁ, କେଉଁଠୁ ଚୁଲି କାହିଁ, ପତ୍ର ପୋଡ଼ିବୁ, କାଠ କାହିଁ, ତେଣୁ ଆଜ୍ଞା
ହଁ, କାଠ କାହିଁ, ହଁ, ଆକୁ ପୋଡ଼ିବା ପାଇଁ ପତ୍ର କାହିଁ? ତେଣୁ ସେଇ ହିସାବରେ ଏଇ ଯେଉଁ ଆମର, ହଁ, ବିଦେଶୀ ଚୁଲା ଭଲ ହେବ।
ମାଇକ୍ରୋ ଏଇଟା ମାଇକ୍ରୋ ଓଭେନ୍ ଭଲ ହେବ ଆହୁରି,
ଆରେ ବା, ମାଇକ୍ରୋଓଭେନ୍ ଭଲ ହେବ। ଆଉ କାଠ ଚୁଲି ଭଳିଆ ଲାଗିବନି।
କାଠ ଚୁଲି ଭଳିଆ ହେବନି,
ତଥାପି ଯଦି ଆପଣଙ୍କ ପାଖରେ ମାଇକ୍ରୋଓଭେନ୍ ଅଛି କରନ୍ତୁ, ଆଉ ନହେଲେ 90 ଭାଗ ଗୋଟେ 10 ଭାଗ କମିଯିବ, ଆଉ କମିଲେ କମୁ, ନୂଆ ଜିନିଷଟା ତ ଜାଣିବା ନା କ'ଣ କହୁଛନ୍ତି?
କାଠ ଚୁଲିର ଟେଷ୍ଟଟା ଅଲଗା। ଆଜ୍ଞା।
ଆଚ୍ଛା, ତେବେ ଚୁଲି ଆଣନ୍ତୁ। କଡ଼େଇ ବସିଗଲା, ଯାହା ଯାହା ଗୋଳା ହେଇଥିଲା ଏବେ ସେଥିରେ ପଡ଼ିବ।
ପ୍ରଥମେ ତେଲ ପକେଇବା କଡ଼େଇରେ।
ହଁ,
ତେଲଟା ତେଲ ତତିଗଲା ପରେ
ଓହ, ଚମତ୍କାର, ଦିଅନ୍ତୁ। ଓହ, ଇଏ ନାଇଁ ଆଜ୍ଞା, ଇଏ ତ ପ୍ରତ୍ୟେକଟି ଜିନିଷ ବହୁତ ମୂଲ୍ୟବାନ।
ଏଟାକୁ କଭର କରିଦେବେ କଭର।
ଆର ଯେଉଁ ଅବସ୍ଥାରେ ଆପଣ ତାକୁ ସବୁ ଗୋଳେଇଛନ୍ତି, କିନ୍ତୁ ରନ୍ଧା ପର୍ଯ୍ୟନ୍ତ ଅପେକ୍ଷା କରୁନି, କଞ୍ଚା ଖାଇସାରିଲାଣି, ବୁଝିଲେ? ହଁ, ଏଟା ଗୋଳେଇ ଦିଅନ୍ତୁ।
ଆଜ୍ଞା। ଏଇଟା ଗୋଳେଇ ଦେଇ ଏଥିରେ ତ ସବୁ ପଡ଼ିଯାଇଛି ନା, ଲୁଣ ଫୁଣ ସବୁ ପଡ଼ିଯାଇଛି, ଆଉ କିଛି ପକେଇବାର କିଛି ଦରକାର ନାହିଁ।
ହଁ, ସବୁ ପଡ଼ିଯାଇଛି, ଆଉ ତ କିଛି ମସଲା ମସଲା ଆମର ପଡ଼ିବନି। ଆଚ୍ଛା, ଇଏ ତାପରେ ଏଇଟା ଢାଙ୍କିଦେବା।
ଗୋଳା ହେଲା। ଆଜ୍ଞା, ଢାଙ୍କିଦେବା ଏଇଟା।
ଆଚ୍ଛା, ଇଏ ଆରମ୍ଭରୁ ସରିବା ପର୍ଯ୍ୟନ୍ତ କେତେ ସମୟ ପାଖାପାଖି?
15ରୁ 20 ମିନିଟ୍ ଯାଏ ଲାଗିବ, 15-20 ମିନିଟ୍।
ମାନେ ଏଇ ଚୁଲା, ଏଇଟା ତ ଇଣ୍ଡକ୍ସନ୍, ଏଇ ଇଣ୍ଡକ୍ସନରେ 15-20 ମିନିଟ୍।
ଆଜ୍ଞା ଆଜ୍ଞା, 15 ମିନିଟ୍ ମ୍ୟାକ୍ସିମମ୍।
ହଁ, ଆଉ ମାଇକ୍ରୋଓଭେନ୍ ହେଲେ ଆଉ ଟିକେ କମ୍ ସମୟ ଲାଗିବ ନାଇଁ କି?
ଆଜ୍ଞା ଆଜ୍ଞା, ନାଇଁ, ମାଇକ୍ରୋ ଓଭେନ୍ ବି 15 ମିନିଟ୍ ଖଣ୍ଡେ ଲାଗିବ।
15 ମିନିଟ୍ ଲାଗିବ। ଗ୍ୟାସ୍ରେ ଆମର ଟିକେ କମ୍ ସମୟ ଲାଗିବ। ହଁ, ଗ୍ୟାସ୍ରେ ଆମର ଟିକେ କମ୍ ସମୟ ଲାଗିବ।
ହଁ, ଗ୍ୟାସ୍ରେ କମ୍।
ଠିକ୍ ଅଛି, ଆମେ ସେତିକି ସମୟ ଅପେକ୍ଷା କରିବା, 15-20 ମିନିଟ୍।
ଆଜ୍ଞା। ଏଇଟା ବସିକି ମଝିରେ ମଝିରେ ଖାଲି ପିଠା କଡ଼ାରେ ଏପଟ ସେପଟ ଖାଲି କରିଦେବେ।
ହଁ, କହୁଛି। ଆଉ ସମୟ ସୀମା ତ ଆପଣ ଉଷା ଦେବୀଠୁ ଶୁଣିଲେ, 15ରୁ 20 ମିନିଟ୍ ଭିତରେ ଇଏ ଯେଉଁ ଆମର କଦଳୀ ଚୋପା ପତୁଆଟି ପ୍ରସ୍ତୁତ ହେଇଯିବ। ତେବେ ଏବେ 15 ମିନିଟ୍ ଟିକେ ଛାଡ଼ିଦେବା। ଆଉ ହଁ, ସେ ବାରମ୍ବାର କହୁଛନ୍ତି ମଝିରେ ମଝିରେ ଟିକେ ଢାଙ୍କିକି ଏମିତି ଟିକେ ବୁଲେଇବାକୁ ପଡ଼ିବ, ସେଟା ବି ମନେ ରଖିଥାନ୍ତୁ। ଖାଲି ଢାଙ୍କୁଛି ନିଧଡ଼କି ବସିଯିବେନି, ସବୁ ପୋଡ଼ି ପୋଡ଼ିକି ନଷ୍ଟ ହେଇଯିବ, ବୁଝିଲେ କି?
ଆଜ୍ଞା।
ଚାଲ, ସମୟ ସୀମା 15 ମିନିଟ୍ ମ୍ୟାଡ଼ାମ୍ କହିଲେ। 15 ମିନିଟ୍ ଭିତରେ ଟିକେ ଢାଙ୍କୁଣୀ ଖୋଲିକି 2-4 ଥର ଘାଣ୍ଟିବାକୁ ପଡ଼ିବ। ମ୍ୟାଡ଼ାମ୍ ମଧ୍ୟ ସେୟା ହିଁ କରିଛନ୍ତି। ଏବେ ଦେଖିବା ତା ଅବସ୍ଥା କ'ଣ। ମ୍ୟାଡ଼ାମ୍ ଦେଖିଲେ ହେଲା କି ନାହିଁ? ଆହା, ନା ପୁରା ହେଇଗଲାଣି ନାଇଁ?
ହେଇଗଲା।
ହଁ, ପୁରା, ବାସ୍ ବାସ୍ ବାସ୍।
ଆଉ ଏଇଟା ଚୁଲା ବନ୍ଦ କରିଦେଉଛି।
ହଁ, ଚୁଲା ବନ୍ଦ କରନ୍ତୁ, ହେଇଗଲାଣି। ନାଇଁ, ଠିକ୍ ଅଛି, ମୁଁ ଧରିଛି, ଆପଣ ବାହାର କରନ୍ତୁ। ନିହାତି ପତ୍ରପୋଡ଼ା ନହେଲେ ବି ଏ ପତ୍ରପୋଡ଼ାଠୁ କେଉଁ ଗୁଣରେ କମ୍ ବି ନୁହେଁ। ଏ ବାସ୍ନା ମୋତେ ମନେ ପକାଇ ଦେଉଛି ମୋ ଗାଁ, ମୋ ପୋଖରୀ, ମୋ ଗାଡ଼ିଆ, ମୋ କଦଳୀ ବଣ, ମୋ ଚାଳ ଘର, ତାରି ଭିତରେ ମୋ ମା, ମୋ ଆଈ, ମୋ ଭାଇ ଭଉଣୀ, ପିଲାଦିନ କଥା। ଓହୋ ହୋ ହୋ, ପ୍ରକୃତରେ ପରମ୍ପରା ଏଇଠି ହିଁ ଅଛି। ତେବେ ଏଇ ତରକାରୀଟି କରିବା ପାଇଁ ବା ଏଇ ପତୁଆଟି କରିବା ପାଇଁ ଉଷା ଦେବୀ କ'ଣ କ'ଣ ସାମଗ୍ରୀ ସବୁ ବ୍ୟବହାର କଲେ, ମୁଁ ଆଉ ଥରେ କହିଦେଉଛି।
କଞ୍ଚା କଦଳୀର ଚୋପା ଛଡ଼ାଇ ସେଥିରେ ହଳଦୀ ଲୁଣ ଗୋଳାଇ ତାକୁ ଶିଳରେ ଛେଚି ତାର କଷା ପାଣିକୁ ଚିପୁଡ଼ି ବାହାର କରିଦିଅନ୍ତୁ। ଏଥର ତାକୁ ଭଲ ଭାବରେ ବାଟି ଦିଅନ୍ତୁ। ଗୋଟେ ପାତ୍ରରେ କିଛି କଟା ଆଳୁ, କଟା ଟମାଟୋ ଏବଂ କଦଳୀ ଚୋପାର ଏଇ ପେଷ୍ଟ, ଗୋଟା ରସୁଣ, ସୋରିଷ, ପୋସ୍ତ, ଲଙ୍କା ଏବଂ ରସୁଣ ଦେଇ କଞ୍ଚା ସୋରିଷ ତେଲ ଏବଂ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଗୋଳାନ୍ତୁ। କଡ଼େଇରେ ତେଲ ଗରମ କରନ୍ତୁ ଏବଂ ସେଥିରେ ଏହି ମିଶ୍ରଣକୁ ପକାଇ ଭଲ ଭାବରେ ଗୋଳାଇ ଢାଙ୍କୁଣୀ ଦେଇଦିଅନ୍ତୁ। ଏହିପରି 10-15 ମିନିଟ୍ ପର୍ଯ୍ୟନ୍ତ ଧୀମା ଆଞ୍ଚରେ ଘୋଡ଼ାଇ ବସାନ୍ତୁ। ମଝିରେ ମଝିରେ ଟିକେ ଟିକେ ଗୋଳେଇବାକୁ ପଡ଼ିବ। ପରିବା ସବୁ ଭଲ ଭାବରେ ସିଝିଯିବା ପରେ କଡ଼େଇକୁ ଚୁଲିରୁ ଓହ୍ଲାଇ ଆଣନ୍ତୁ। ବାସ୍, ଏଥର ପ୍ରସ୍ତୁତ ହୋଇଗଲା ସୁଆଦିଆ କଦଳୀ ଚୋପାର ପତୁଆ।
ପୁଣ୍ଟୁ ନନା ପେଟ ଯାତ୍ରାର ସୁଧାଂଶୁଙ୍କ ଘରେ ଏଇଟା ହେଲା ଅନ୍ତିମ ପର୍ଯ୍ୟାୟ। ମାନେ ଇଏ ଯେଉଁ ପତୁଆ, କଦଳୀ ପତ୍ର ପତୁଆ, ତା ସାଙ୍ଗକୁ ସେ କେମିତି ପୁରା ଦେଖନ୍ତୁ ସବୁଆଡ଼େ ମୁଁ କିଏ ଖିଚୁଡ଼ି ଦେଇଛି, କିଏ ପଲଉ ଦେଇଛି, କିଏ ଗରମ ଭାତ ଖୋଇଛି, କିନ୍ତୁ ଏଠି ହେଉଛି ନିଆରା ପଖାଳ। ମାନେ ଯାହାକୁ ଯାହା କରିଛି ଦଇବ ସେଥିରେ କି ଅନ୍ୟଥା ହେବ, ସେଇଭଳି ଅବସ୍ଥା ଏଠି ହେଇଛି। ଆଉ ଆহ, ଚମତ୍କାର ଆଜ୍ଞା। କିନ୍ତୁ ଗୋଟିଏ ଜିନିଷ ମୋତେ ତ ଆପଣ ଏଇଠି ଖାଲି ପତୁଆଟି କରିକି ଦେଲେ, ଇଏ ସବୁ କ'ଣ ସବୁ ଚକ୍ରାନ୍ତ କରୁଛନ୍ତି ଆ ଭିତରେ? ଇଏ ଗୋଟେ ବନ୍ଧାକୋବି, ଇଏ ବି ବନ୍ଧାକୋବି ପତୁଆ, ଇଏ ବି ପତୁଆ, ଆହା, ପ୍ରକୃତରେ ପଖାଳ ପାଇଁ ଯାହା ଯାହା ଦରକାର ଆପଣ ସଜେଇକି ରଖିଛନ୍ତି।
କୋବି ପତୁଆ। କୋବି ପତୁଆ। ବନ୍ଧାକୋବି ପତୁଆ।
ଆଉ ବାহ, ତାହେଲେ ଆଉ ଡେରି କାହିଁ କରିବା, ଆରମ୍ଭ କରିବା।
ଆଜ୍ଞା।
ନା କ'ଣ?
ଆଜ୍ଞା, ଏ କଦଳୀ ଚୋପା ପତୁଆ ଆଉ ଏ ବନ୍ଧାକୋବି ପତୁଆ ଏ ଯୋଉ ମିସେସ୍ ଆପଣ ଆମର କରିକି ଦେଲେ ଆପଣଙ୍କୁ, ଆପଣ ଟିକେ ଟେଷ୍ଟ କରି।
ନା ନା ନା, ସେ ତ କରିବି ନା, ଆଉ ଟେଷ୍ଟ କରି ଆପଣଙ୍କୁ କହିବି ନା, ଆଉ ଖାଇଛି ମାନେ ଦୀପ ତ କହିକି ଯିବିନି।
ଆଜ୍ଞା, ଆଉ ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ। ଶୁଦ୍ଧ ଖାଦ୍ୟ।
ଦେଖନ୍ତୁ,
ଦେଖନ୍ତୁ, ଚୋପା ପତୁଆରୁ ଆରମ୍ଭ କରୁଛି।
ଗାଁ ଗହଳିର ଖାଦ୍ୟ ଆଉ।
ସତରେ ଗାଁ ଗହଳିର ଖାଦ୍ୟ ପ୍ରକୃତରେ। ମାନେ ସୁଧାଂଶୁ ବାବୁ ଆଉ ଉଷା ଦେବୀ ପୁଣ୍ଟୁକୁ ଆଜି ଖୁସି କରିଦେଲେ ଏଇ ପଖାଳ ଟିକକ। ମୋତେ ଲାଗୁଛି ସତେ ଯେମିତି ବହୁତ ବଡ଼ କଥାଟେ କହିଦେବି, କିନ୍ତୁ କହିବା କଥା ନୁହଁ। କୃଷ୍ଣ ଯେଉଁ ଆଦା ମାନେ ଆନନ୍ଦ ପାଇଥିଲେ ସୁଦାମା ଘରେ, ତାଠୁ ବହୁ ବଢ଼ିଆ ଆନନ୍ଦ ମୁଁ ଆଜ୍ଞା ପାଉଛି, ସତରେ ବହୁତ ଆନନ୍ଦ ପାଉଛି।
ଇଏ ସିନା ମିସେସ୍ ଆପଣଙ୍କୁ ଦେଲେ କଦଳୀ ଚୋପା ପତୁଆ ଆଉ କୋବି ପତୁଆ, ଆଉ ବାକି ଯେଉଁଗୁଡ଼ିକ ସବୁ କେଉଁଠୁ ଆସିଛି ଜାଣିଛନ୍ତି? ସେଗୁଡ଼ିକ ଆମ ଶାଳୀ ଉପରୁ ପଠେଇଛନ୍ତି।
ସେ ତ ମାନେ ନୈସର୍ଗିକ ପ୍ରେମ, ସେ ତ ଏଥିରେ କାହିଁ ମୁଁ ପଶିବି।
ବିଭିନ୍ନ ଆଡ଼ୁ ଆପଣଙ୍କୁ କହିଲେ ଆସୁଛି କଦଳୀ ଚୋପା ପତୁଆ କେମିତି ହେଇଛି ନନା କହିଲେ? କଦଳୀ ଚୋପା ପତୁଆ।
କଦଳୀ ପତୁଆ ତ କହିବି?
ସତରେ କୁହନ୍ତୁ, କେମିତି ଲାଗୁଛି? ହଁ।
କହିବି?
ନା ନା, ପୁଣ୍ଟୁ ଅଙ୍କଲ, ଗୀତରେ କୁହନ୍ତୁ, ସେଠି ଯେମିତି କହିଥିଲେ।
ଗୀତରେ କହିବି?
ହଁ।
ଝିଅ ଆମର ଠିକ ଧରିଛି ଆଉ ଠିକ ଧରିଛି ଆଉ।
ଆଜ୍ଞା ଆଜ୍ଞା।
ସୁଧାଂଶୁ ଆସିଲେ ନିଶି ହଜିଯାଏ, ହଜିଯାଏ ସବୁ ଉଷା ଆସିଲେ, ହେଲେ ପରମ୍ପରା କେବେ ହଜିବନି, ଶ୍ରଦ୍ଧା ଡାକରାରେ ପୁଣ୍ଟୁ ଆସିଲେ। ଉଷା ପରେ ଉଷା ହବ, ହେଲେ ଉଷା ଦେବୀଙ୍କର ଶ୍ରଦ୍ଧାର ପତୁଆ ସେମିତିକା ଚାଲିଥିବ, ସେମିତିକା ଚାଲିଥିବ, ସେମିତିକା ଚାଲିଥିବ।
ବାह ବାह ବାହ।
ହଁ, ହେଲା। ସେଠି ଯେମିତି କହିଥିଲି ଏଠି ସେମିତି କହିଲି ତ?
ହଁ।
ପୁଣ୍ଟୁ ନା, ଆପଣଙ୍କର କୁଆଡ଼େ କୁଆଡ଼େ ଯିବାର ଅଛି କି? ୟା ପରେ ଖାଇସାରିଲା ପରେ କୁଆଡ଼େ ଯିବାର ଅଛି କ'ଣ?
ଆପଣ କଣ ଜାଣିନାହାନ୍ତି, ପୁଣ୍ଟୁ ଖାଇସାରିଲା ପରେ ମିଠା ଟିକେ ଖାଏ।
ହଁ, ସେ ବ୍ୟବସ୍ଥା ମୁଁ କରିସାରିଛି ଏଠି, ଆପଣ କୁଆଡ଼େ ଯିବେନି ବାହାରେ, ସେ ବ୍ୟବସ୍ଥା ମୁଁ ଏଠି କରିଛି।
ମିଠା ବ୍ୟବସ୍ଥା ଆପଣ କରୁଛନ୍ତି?
ହଁ, ମୋର ଏ ସାଇଡ଼୍ ଘରେ ଜଣେ ଅଛନ୍ତି, ସିଏ ଶୁଣିଲେ ଆପଣ ଆସୁଛନ୍ତି ବୋଲି, ସିଏ ମୋତେ ସକାଳୁ କହିଛନ୍ତି ପୁଣ୍ଟୁଣା ଆସିଲା ମାନେ ମୋତେ ନେଇକି ଆସିବେ, ମୁଁ ଏଠି ମିଠା ବ୍ୟବସ୍ଥା କରିଛି, ସାଙ୍ଗରେ ନେଇକି ଆସିବେ। ଆପଣଙ୍କୁ ବହୁତ କି ନାଇଁ ନାଇଁ, ସେ ବହୁତ ମୁଁ ନେଇକି ଯିବି ସାଙ୍ଗରେ।
ସେ ଜାଣିଛନ୍ତି ଆଜି ପୁଣ୍ଟୁ ଆସିବ?
ହଁ, ସିଏ ମୋଠୁ ଶୁଣିକିରି ସେଠି ମିଠା ବ୍ୟବସ୍ଥା କରିସାରିଲେଣି। ମୋତେ କହିଛି ମାଉସୀ ନେଇକି ଆସିବେ, ମୋତେ ସାଙ୍ଗରେ ନେଇକି ଆସିବେ।
ମୋ ପକେଟରେ ଖର୍ଚ୍ଚ ରଖିଦେଲେ, ରାସ୍ତା କମେଇଦେଲେ। ବହୁତ ଧନ୍ୟବାଦ।
ନାଇଁ, ସାଙ୍ଗରେ ନେଇକି ଯିବି।
ହଁ, ପୁଣ୍ଟୁ ଖାଇସାରିଲା ପରେ ମଧୁସ୍ମିତା ପ୍ରଧାନ ଘରକୁ ମିଠା ଖାଇବାକୁ ଯିବ, କିନ୍ତୁ ଆପଣଙ୍କ ସାଥିରେ ଯିବି।
ହଁ, ନିଶ୍ଚୟ ଯିବି ନା।
ନମସ୍କାର, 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 ନମସ୍କାର ଆଜ୍ଞା, ଆଜ୍ଞା, ନମସ୍କାର, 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 ନମସ୍କାର। ଆରେ ଆରେ, ଆରେ, ବଡ଼ ଲୋକ ପଠେଇ ଦେଇଛନ୍ତି କବାଟ ଖୋଲିବାକୁ। ଆଉ ଏ ଆଜ୍ଞା, ନମସ୍କାର, ନମସ୍କାର, ନମସ୍କାର। ଆପଣ କ'ଣ ଜାଣିଥିଲେ ଆଜି ପୁଣ୍ଟୁ ଏଇଠି ଆସିବ?
ନାଇଁ, ମୁଁ ଶୁଣିଲି ଯେ ଆପଣ ମହାଦେବ ଘରକୁ ସାଇଡ ଘରକୁ ଆସିଛନ୍ତି। ମୁଁ ତ ଟିଭିରେ ଆଗରୁ ଦେଖିଥିଲି, ଟିକେ ସାକ୍ଷାତ ଦର୍ଶନ ହେଇଯାଉ ସେଥିପାଇଁ ଡାକି ଆଣିଲି ଆଉ।
ହଁ ଆଜ୍ଞା, ସେ ବି କହିଲେ ଆପଣ ଆଉ କୁଆଡ଼େ ମିଠା ଖାଇବା ଦରକାର ନାହିଁ, ମୋ ପଡ଼ୋଶୀ ବଢ଼ିଆ ମିଠା କରନ୍ତି। ମଧୁ ଆପଣଙ୍କର?
ମୋ ଝିଅ।
ଆଚ୍ଛା ଆଚ୍ଛା, ହଁ ହଁ, ଇଏ ବୋଧେ ମଧୁ ସାନ, ଠିକ୍ ଅଛି। ହେଲେ ବଢ଼ିଆ ମିଠା, ଏଇଠି ଆମ ବ୍ଲକରେ ମିଠା ଖାଇକି ଯିବା ଆମ ପଡ଼ୋଶୀଙ୍କ ଘରୁ। ହଁ, ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ମୁଦ୍ରା ନିଶା ପ୍ରଧାନ।
ଇଲୁ ନାତୁଣୀ।
ନାତୁଣୀ।
ବଢ଼ିଆ ଝିଅ। ଆଚ୍ଛା ଆଜ୍ଞା, ମୁଁ ବାହାରେ ଦେଖିଲି ବର୍ଷା ଫର୍ଷା ଉଠେଇଲାଣି, ଟିକେ ଝିଅକୁ ଡାକି ଦଉ।
ହଁ, ମୁଁ ଡାକି ଦଉଛି। ନାନୀ, ପୁଣ୍ଟୁ ନାନା ଆସିଲେଣି, ଶୀଘ୍ର ମିଠା ନେଇକି ଆସେ।
ଓହୋ, ହଁ ହଁ, ହେଲା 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 ହେଲା। ଓ ନମସ୍କାର, ନମସ୍କାର, ନମସ୍କାର। ଆଉ କବାଟ ଖୋଲିବାକୁ ଯାଇଥିଲା ମତେ। ଇଏ କ'ଣ?
ଏ ଛୁଞ୍ଚି ପତ୍ର ପିଠା ପା, ମୋ ଜେଜେମାଠୁ ମୁଁ ଶିଖିଥିଲି ତ ଆପଣଙ୍କ ପାଇଁ ସେଟା କରିଛି।
ତାହେଲେ କ'ଣ କହୁଛନ୍ତି, ଆରମ୍ଭ କରିଦେବା?
ହଁ, ବର୍ଷା ହଉଛି, ଆପଣ ଟିକେ ଆରମ୍ଭ କରିଦିଅନ୍ତୁ। କେମିତି ଝିଅ କରିଛି ଟିକେ ଟେଷ୍ଟ କରନ୍ତୁ। ଏଇଟା ମୋ ବୋଉ କରୁଥିଲା।
ମୋ ଜେଜେମା କରୁଥିଲା, ତାଠୁ ମୁଁ ଶିଖିକି କରୁଛି। ତା ପରିକା ଟେଷ୍ଟ ତ ହେଇପାରୁନି, କିନ୍ତୁ ଆପଣ ଟେଷ୍ଟ କରି କୁହନ୍ତୁ।
ମା, ଆପଣଙ୍କ ହାତ ତିଆରି ପିଠା ଆପଣଙ୍କ ନାତୁଣୀ ହାତରୁ ଖାଉଛି। ପ୍ରଜ୍ଞା ହସୁଛି। ପୁଣ୍ଟୁ ନା ଖାଇସାରିଲା ପରେ କ'ଣ କହିବେ? ଆଉ ହସିଲେ ମୁଁ ଖାଇପାରିବିନି। ଡାକିକି ପ୍ରଜ୍ଞା ତ ମୋତେ ମିଠା ଦେଉ ଦେଇକି ହସିବ। ଆଚ୍ଛା, ହଉ, ଠିକ୍ ଅଛି। ନାଇଁ, ମଜା, ସବୁ ଜିନିଷ ମଜା। ମଜାରେ ଶ୍ରଦ୍ଧାରେ ପୁଣ୍ଟୁ ନନା ଆସିଛି, ଶ୍ରଦ୍ଧାରେ କରିଛ, ଖାଇବ ନା। ମଉସା କ'ଣ କହୁନାହାନ୍ତି? ଏ ଜୀବନ ଶ୍ରଦ୍ଧାର ଜୀବନ। ନା ହେଉଛି ମଧୁ, ପିଠା ମଧୁ, ଚାଖିବା ଲୋକ ମଧ୍ୟ ମଧୁ ମଧୁରେ ଚାଖୁଛି। ହଁ, କେମିତି ପିଠାଟି ହେଇଛି?
ପିଠାଟା ଶିଳରେ ପୁରା ଚାଉଳକୁ ଚିକଣ କରିକି ବାଟିଦେବେ, ସେ ପିଠଉଟାକୁ ପାଣିଆ ପାଣିଆ ରଖିବେ ଆଉ ସେଥିରେ ଲୁଣ ପକେଇବେନି। ଆଉ ଯେଉଁ ପୁରଟା ରହିଲା, ଆମେ ଗୋଟେ କଷି ନଡ଼ିଆ ନେବା। ମନେ ରଖିବେ କଷି ନଡ଼ିଆ, ନହେଲେ ପାଟିକି ଲାଗିଲେ ସେଟା ଟାଣ ଟାଣ ଲାଗିବ, ସେଟା ସ୍ୱାଦ ଲାଗିବନି। କଷି ନଡ଼ିଆରେ ଆମେ ଅନୁପାତରେ ଚିନି ପକେଇକି ସେଟା ଆମେ କଷିଦେବା। ବେଶୀ କଷା ହେବନି, ଅଳ୍ପ ଟିକେ କଷା ହେଇକି ଚିନିଟା ମେଲ୍ଟ କଲା ପର୍ଯ୍ୟନ୍ତ କଷି ସାରିଲା ପରେ ଆମେ ଗୁଜୁରାତି ଗୁଣ୍ଡ ତା ଦେହରେ ପକେଇବା। ଏଇଟା ଆମର ସରଞ୍ଜାମ ରେଡ଼ି ହେଇଗଲା। ଆଉ ଯେତେବେଳେ ଆମେ ପିଠା ଛୁଞ୍ଚି ପତ୍ର ତିଆରି କରିବୁ, ତାୱା ତାତିଲା ପରେ ତେଲ ପକେଇବୁ। ଆଉ ଏ ପିଠା ସବୁବେଳେ ସିମ୍ ଆଞ୍ଚରେ ହିଁ ହେବ। ତାୱା ଗରମ ହେଲା ପରେ ଆମେ ଚାରିପଟେ ତେଲ ବୁଲେଇବା। ତେଲ ବୁଲେଇଲା ପରେ ଦୁବ ଘାସ ବିଡ଼ାଟାକୁ ନେଇକି ସେ ଯେଉଁ ପିଠଉଟା ଅଛି ପିଠଉରେ ରଖିକି ଆମେ ତାକୁ ଗୋଟେ ଆରମ୍ଭରୁ ଶେଷ ଯାକେ ଗୋଟେ ତାୱାର ଛିଞ୍ଚି ଛିଞ୍ଚି ଯିବା। ପୁଣି ଉପରୁ ତଳ ଯାକେ ସେମିତି ଛିଞ୍ଚି ଛିଞ୍ଚି ଆସିବା। ମଝିରେ ଯେଉଁ ପୁର ଆମେ ନଡ଼ିଆ ପୁର କରିଛେ, ସେ ମଝିରେ ଅଳ୍ପ ଟିକେ ପୁର ଦେବେ, ନହେଲେ ଫାଟିଯିବ। ଏଇଟା ତ ପେପରଠୁ ବି ପତଲା ହେଉଛି ନା। ସେ ମଝିରେ ସେ ପୁରଟାକୁ ଦେଇକି ସାବଧାନ ସହିତ ସେ ଅଟୋମେଟିକ୍ ଉଠିଯିବ। ସେ ପିଠା ଯଦି ବାଟଣ ଠିକ୍ ଥିବ, ଅଟୋମେଟିକ୍ ଉଠିଯିବ। ଆପଣ ଆଗେ ଦୁଇପଟ ଫୋଲ୍ଡ କରିଦେବେ, ସାମ୍ନା ପଟ, ତାପରେ ଆଗ ପଟ ପଛ ପଟ ଫୋଲ୍ଡ କରିକି ତେଲ ଟିକେ ଦେଇକି ପିଠାଟାକୁ ଏପଟକୁ ସେପଟ ଓଲଟେଇ ଦେବେ, ଟିକେ କଡ଼ା ହେଇକି ଭାଜି ହେଲା ପରିକା।
ଭାଜି ସାରିଲା ପରେ?
ଭାଜି ସାରିଲା ପରେ ସେଇଟା କାଟିଦେବେ, ତାପରେ ଆଉ ଗୋଟେ ପିଠା ପକେଇବେ। ଆଉ ପୁଣ୍ଟୁ ନାନା ଖାଇବେ, ଆଉ କିଏ ଖାଇବେ?
ପିଠା କରି କିଏ ଖାଇବ? ମୁଁ ସେଟା ମାନେ ପଟେ ପଟେ ପଚାରୁଛି, ତାପରେ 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 କିଏ ଖାଇବ? ପୁଣ୍ଟୁ ଖାଇବ?
ଆଜ୍ଞା, ଆପଣ ହିଁ ଖାଇବେ।
ସତରେ ବଢ଼ିଆ ହେଇଛି, ଅତି ସୁନ୍ଦର ହେଇଛି। ମୁଁ ଖାଇନଥିଲି ଏପର୍ଯ୍ୟନ୍ତ ଏଇ ପିଠା, ଚାରିଆଡ଼େ ବୁଲି ଖାଉଛି, ମୁଁ ଏଇ ପିଠାଟି ଖାଇନଥିଲି।
ଏଇଟା ମୋ ଜେଜେମା କଥା ଯେବେ ବି ମନେ ପଡ଼େ ନା, ମୁଁ କରେ ଘରେ, ତା ପରିକା ତ କରିପାରୁନି।
ମୁଁ ଜାଣିନି, ଆଁ? ଏ ଛୁଞ୍ଚି ପତ୍ର ପିଠା ଅତି ଚମତ୍କାର ହେଇଛି। ତେବେ ଏଇଟା କେମିତି ହେଇଛି, କ'ଣ କ'ଣ ସାମଗ୍ରୀ ପଡ଼ି ସବୁ ପିଠାଟି ତିଆରି ହେଇଛି, ଆଉ ଟିକେ ଜାଣିଯିଗଲେ ଭଲ ହୁଅନ୍ତା।
ଅରୁଆ ଚାଉଳକୁ ଚିକଣ କରି ବାଟି ସେଥିରେ ଲୁଣ ନ ପକାଇ ପାଣି ଦେଇ ପତଳା ଆଣ ପ୍ରସ୍ତୁତ କରନ୍ତୁ। ଅପେକ୍ଷାକୃତ କଞ୍ଚା ନଡ଼ିଆକୁ କୋରି ସେଥିରେ ଚିନି ମିଶାଇ ଖରଡ଼ି ଦିଅନ୍ତୁ। ସେଥିରେ ଗୁଜୁରାତି ଗୁଣ୍ଡ ଟିକେ ପକାଇ ପ୍ରସ୍ତୁତ କରନ୍ତୁ ପୁର। ଏଥର ତାୱା ଗରମ କରନ୍ତୁ। ତାୱାରେ ଟିକେ ତେଲ ଦେଇ ଚାରିପଟେ ଖେଳେଇ ଦିଅନ୍ତୁ। ଦୁବ ଘାସରେ ଗୋଟିଏ ବିଡ଼ା ପ୍ରସ୍ତୁତ କରି ଚାଉଳ ଆଣକୁ ସେଥିରେ ଗୋଳାଇ ବାମରୁ ଡାହାଣ ଏବଂ ଉପରୁ ତଳ କରି ପତଳା ଭାବରେ ଛିଞ୍ଚି ଦିଅନ୍ତୁ, ଯେମିତିକି ଏକ ଯୁକ୍ତ ଚିହ୍ନ ହେବ। ଏହି ଯୁକ୍ତ ଚିହ୍ନର ଠିକ୍ ମଝିରେ ନଡ଼ିଆ ପୁର ଦିଅନ୍ତୁ। ଏଥର ଚାରିପଟରୁ ଭାଙ୍ଗି ଆଣି ଧୀମା ଆଞ୍ଚରେ କଡ଼ା ଭାବରେ ସେକି ଦିଅନ୍ତୁ। ପ୍ରସ୍ତୁତ ହୋଇଗଲା ଆପଣଙ୍କର ଛୁଞ୍ଚି ପତ୍ର ପିଠା। ଏହାକୁ ଗରମ ଥିବା ଅବସ୍ଥାରେ ପରସି ଦିଅନ୍ତୁ।
ଆଚ୍ଛା ପୁଣ୍ଟୁ ନନା, ଏ ଛୁଞ୍ଚି ପତ୍ର ପିଠା ତ ମୋ ଝିଅ କରିଥିଲା, ଖାଇଲେ କେମିତି ଲାଗିଲା କହୁନାହାନ୍ତି?
କହିବି, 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 ନିଶ୍ଚିତ କହିବି।
ନା ପିଣ୍ଟୁ ନା, ଖାଲି କହିଲେ ହବନି, କବିତା ଗାଇକି କହିବେ। ସମସ୍ତଙ୍କ ପାଇଁ କି କବିତା ଗାଇକି କହୁଛନ୍ତି, ମୋ ପାଇଁ କାହିଁକି କହିବେନି?
ଓ ହଉ ହେଲା, କବିତା କହିବି ଆଉ କ'ଣ। ମଧୁ ମନ୍ତ୍ରେ ପଞ୍ଚାମୃତ ଶୁଦ୍ଧ ହୁଏ, ମଧୁ ନାମ ଦେବ ନରର ମୁଖେ, ସେଇ ମଧୁ ହାତେ ଛୁଞ୍ଚି ପିଠା ଇଏ, ନ ଖାଇ ପୁଣ୍ଟୁ କି ଫେରିବ ଦୁଃଖେ।
ପୁରା ମୋ ପିଠା ପରିକା ହିଁ ମଧୁର ହେଇଛି ସେଟା, ବହୁତ ସୁନ୍ଦର ହେଇଛି।
ପୁଣ୍ଟୁ ଅଙ୍କଲ, ମୁଁ ଗୋଟେ ପିଠା ଗୀତ ଗାଇବି।
ପିଠା ଗୀତ ତମେ ଗାଇବ ଜାଣିଛ? ଗାଇଲ ଦେଖି।
ବଡ଼ ପାଟିରେ।
ପୁଚେଇ ସେଠି ଖାଉ ଲୁଚେଇ, ପୁର ଛେନା ଗୁଡ଼ ନଡ଼ିଆ, ଖାଇବାକୁ ବଡ଼ ବଢ଼ିଆ, ଖାଉଥିଲା ବେଳେ ପିଠାକୁ ମନ ଭୁଲି ଯାଏ ମିଠାକୁ, ମଣ୍ଡା କାକରାକୁ ଖାଉଥା, ଟିକି ତାର ଗୁଣ ଗାଉଥା, ଧୁଙ୍କି ଧୁଙ୍କି ଗଲ ଖାଇବ ହରିବୋଲ।
ବଢ଼ିଆ ବଢ଼ିଆ, ଭେରି ଗୁଡ୍। ମୋ ଝିଅ କ'ଣ ଗାଉଛ? ଆଜି ପାଇଁ ପୁଣ୍ଟୁ ନନାର ପେଟ ଯାତ୍ରାକୁ ଏଇଠି ରଖିବା। ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ ଏଇ ମଧୁ ମୁହୂର୍ତ୍ତରେ, ମଧୁ ଦିନରେ, ମଧୁ ସପ୍ତାହରେ। ସେ ପର୍ଯ୍ୟନ୍ତ ପୁଣ୍ଟୁ ନନାକୁ ବିଦାୟ ଦିଅନ୍ତୁ। ମଧୁ ବିଦାୟ। ନମସ୍କାର, ନମସ୍କାର। ମାମା, ଏଇଠି ଦେଖେ, ଏଇଠି ଦେଖେ, ଏଇଠି ଦେଖେ, ଏଇଠି।